Afford presents ଘର ଆମ ସ୍ୱପ୍ନର, powered by Fortune Infra Properties Private Limited.
Hello and welcome to Odisha's first ever and only real estate show, Afford presents Ghara Ama Swapnara, powered by Fortune Infra Properties Private Limited. ଆଜି ଯେଉଁ ଟପିକ୍ ସମ୍ପର୍କରେ ଆମେ ଚର୍ଚ୍ଚା କରିବାକୁ ଯାଉଛୁ, ସେଇଟା ଆମ ଅନେକ ଦର୍ଶକଙ୍କର ପ୍ରଶ୍ନ ଆଉ କେଉଁଠି ନା କେଉଁଠି ଆମ ସମସ୍ତଙ୍କ ଲାଇଫକୁ ବି ରିଲେଟ୍ କରେ। ଭୁବନେଶ୍ୱର, ଓଡ଼ିଶାର ରାଜଧାନୀରେ ନିଜର ଗୋଟେ ଘର ସମସ୍ତଙ୍କର ସ୍ୱପ୍ନ। କିଛି ଲୋକ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ବା ଭାରତ ବାହାରେ ରହୁଛନ୍ତି, ସେମାନେ ଅନେକ ବର୍ଷ ଚାକିରି କଲା ପରେ ଭୁବନେଶ୍ୱରରେ ସେଟଲ୍ ହେବାକୁ ଚାହାନ୍ତି। ଆଉ ଯେଉଁମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଛନ୍ତି, ସେମାନେ କରିୟରରେ ବେଟର ପ୍ରସ୍ପେକ୍ଟ ପାଇଁ, ବେଟର ଲାଇଫଷ୍ଟାଇଲ୍ ପାଇଁ ଭୁବନେଶ୍ୱର ଆସିବାକୁ ଚାହାନ୍ତି। ଆଉ କେଉଁଠି ନା କେଉଁଠି ସେଇଥିପାଇଁ ବଢ଼ି ଚାଲିଛି ଭୁବନେଶ୍ୱରର ଜନସଂଖ୍ୟା। ଲିମିଟେଡ୍ ପପୁଲେସନ୍ ପାଇଁ ପ୍ଲାନ୍ କରାଯାଇଥିବା ଭୁବନେଶ୍ୱରରେ ଆଜିକାଲି 10ରୁ 15 ଲକ୍ଷ ଲୋକ ରହିଲେଣି। এই ଧାରାରେ ଆମର ଅନେକ ଦର୍ଶକ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ବାହାରେ ବା ଭାରତ ବାହାରେ ରହୁଛନ୍ତି, ଆମକୁ ପଚାରିଥିଲେ, ଯଦି ବର୍ତ୍ତମାନ ବା ଆଗାମୀ 5 ବର୍ଷ ଭିତରେ ସେମାନେ ଭୁବନେଶ୍ୱରରେ ଘର କିଣିବା ପାଇଁ ଚାହାନ୍ତି, ତାହେଲେ ଇନଭେଷ୍ଟମେଣ୍ଟ କେଉଁଠି କରିବେ? ଭୁବନେଶ୍ୱର ଭିତରେ ନା ଭୁବନେଶ୍ୱର ଆଉଟସ୍କର୍ଟରେ ଡେଭଲପ୍ କରୁଥିବା ରେସିଡେନ୍ସିଆଲ କମର୍ସିଆଲ ଟାଉନସିପ୍ରେ? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଭୁବନେଶ୍ୱରର ଦୁଇ ଜଣ former town planner Shri P K Patnaik ମହୋଦୟ ଏବଂ ଶ୍ରୀମତୀ ରତ୍ନବାଳା ମିଶ୍ର ମହୋଦୟ। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଭୁବନେଶ୍ୱର କଥା କାହିଁକି? ଯେଉଁଠି ବି ଗୋଟେ ବଡ଼ ସହର ଏକ୍ସପାନ୍ସନ୍ ମୋଡ଼୍ରେ ଥାଏ, କେଉଁଠି ନା କେଉଁଠି ଗୋଟେ ପ୍ରିଭିୟସ୍ ପ୍ଲାନ୍ ଟାଉନସିପ୍ରୁ ହିଁ ଏ ଯାତ୍ରା ଆରମ୍ଭ ହୋଇଥାଏ। ଟାଉନସିପ୍ ସ୍ପେଶାଲି ପ୍ଲାନ୍ଡ ବା ସହର ପ୍ଲାନ୍ଡ କେଉଁ ପର୍ସପେକ୍ଟିଭରେ କୁହାଯାଏ?
ଭାରତବର୍ଷରେ ବହୁତ ଗୁଡ଼ିଏ ସହର ଅଛି ଯେଉଁଟାକି ଇନିସିଆଲ ପ୍ଲାନିଂ ହେଇନଥିଲା। ଛୋଟ ଗୋଟେ ଗ୍ରୋଥ୍ ପଏଣ୍ଟରୁ ସେମାନେ ବଢ଼ି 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 ବଢ଼ିକରି ଏନ୍ଏସି, ଏନ୍ଏସିରୁ ମ୍ୟୁନିସିପାଲିଟି, କର୍ପୋରେସନ୍, ଦେନ୍ ବଡ଼ ସହରରେ ପରିଣତ ହେଇଛନ୍ତି। ଭାରତବର୍ଷରେ ଅନେକ କିଛି ଟାଉନ୍ ଅଛି ଯେଉଁଗୁଡ଼ାକରେ ମୂଳରୁ ପ୍ଲାନ୍ କରାଯାଇଛି। ଗୋଟେ ଚଣ୍ଡିଗଡ଼ ହେଲା ଏବଂ ଭୁବନେଶ୍ୱର ଦ୍ୱିତୀୟ। ଗ୍ରୀନଫିଲ୍ଡ ଡେଭଲପମେଣ୍ଟ ଯେଉଁଟା କହୁଛନ୍ତି, ବର୍ତ୍ତମାନ ରାୟପୁରରେ ତାଙ୍କର ଷ୍ଟେଟ୍ କ୍ୟାପିଟାଲ, ଗାନ୍ଧୀନଗର ଗୁଜୁରାଟରେ, ନାଉ ନୂଆ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ନୂଆ ଟାଉନସିପ୍ ଏବେ ତିଆରି ଚାଲିଛି। ତ ଭୁବନେଶ୍ୱର ବି ସେଇଭଳି ଗୋଟେ ପ୍ଲାନ୍ ଟାଉନସିପ୍ ହିସାବରେ କରାଯାଇଥିଲା। କିନ୍ତୁ ଭୁବନେଶ୍ୱର ଯେତେବେଳେ ପ୍ରିଲିମିନାରୀ କରାଯାଇଥିଲା, ଆରମ୍ଭ କରାଯାଇଥିଲା ମିଡ୍ ଫିଫ୍ଟିଜ୍ରେ, ସେତେବେଳେ ଗୋଟେ କ୍ୟାପିଟାଲ ସିଟି ହିସାବରେ କରାଯାଇଥିଲା। ସେଥିରେ ଭୁବନେଶ୍ୱରକୁ ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର ହିସାବରେ ଦେଖାଯାଇଥିଲା ଏବଂ ପ୍ରଥମେ 40,000 ପାଇଁ, 40,000 ପପୁଲେସନ୍ ପାଇଁ, ମାତ୍ର 40,000 ପାଇଁ ଗୋଟେ ପପୁଲେସନ୍ ପାଇଁ ଗୋଟେ ପ୍ଲାନ୍ କରାଯାଇଥିଲା ଏବଂ ସେଥିରେ ବିଭିନ୍ନ ଫଙ୍କସନ୍ସ, ସେକ୍ରେଟାରୀଠୁ ଆରମ୍ଭ କରିକି ଆସେମ୍ବଲିଠୁ ଆରମ୍ଭ କରି ଅନ୍ୟାନ୍ୟ ଫଙ୍କସନ୍ସ ଗୁଡ଼ାକ ସ୍ଥାନିତ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କର କର୍ମଚାରୀ ଅଧିକାରୀମାନଙ୍କ ପାଇଁ ବାସସ୍ଥାନ ଏବଂ ତାଙ୍କର ଦୈନନ୍ଦିନ ଆବଶ୍ୟକତାକୁ ନେଇକରି ବିଭିନ୍ନ ସ୍ଥାନରେ ପ୍ରାଇଭେଟ୍ ଡେଭଲପମେଣ୍ଟ କରାଯାଇଥିଲା।
ମାତ୍ର 40,000।
ଅଶୋକ ନଗର, ବୁଦ୍ଧନଗର କିମ୍ବା ଖାରବେଳ ନଗର ଭଳିଆ ସ୍ଥାନରେ ପ୍ଲଟେଡ଼ ଡେଭଲପମେଣ୍ଟ କରିକି ଲୋକମାନଙ୍କୁ ଦିଆଯାଇଥିଲା ଏବଂ ଲୋକମାନେ ସେମାନେ ସେଥିରେ ବିକାଶ କରିକି ସେମାନଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରଖିଥିଲେ। ତେଣୁ ଯେକୌଣସି ଗୋଟେ ସହର ଆରମ୍ଭ ହେବା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଥିଲା ଆମର ଉଚିତ ଥିଲା ଯେ ରାଜ୍ୟ ସରକାର ଯେଉଁ 40,000 ପାଇଁ କରାଯାଇଥିଲା ଯେଉଁ ସ୍ଥାନ, ତାର କଣ୍ଟିଗୁଅସ୍ ସ୍ଥାନ ଗୁଡ଼ାକ, ତାର ପେରିଫେରିରେ ପ୍ଲାନ୍ଡ ଇଣ୍ଟରଭେନସନ୍ ଆଣିବା କଥା। ସେଥିପାଇଁ 1982 ମସିହାରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟିଜ୍ ଆକ୍ଟର ପ୍ରଣୟନ ହେଲା ଏବଂ ସେଥିରେ ତା ପୂର୍ବରୁ ମଧ୍ୟ ଗୋଟେ Odisha Town Planning Act and Odisha Town Planning Improvement Trust Act ଥିଲା। ସେତେବେଳେ ବୋଧହୁଏ ଅର୍ବାନ୍ ଡେଭଲପମେଣ୍ଟର ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟ ପାଖରେ ନଥିଲା, କାରଣ there are other many issues ଯେଉଁଟାକି health, More relevant then, and urban development was not creating a problem for the government.
education, more relevant then.
It was not a problem.
ଆବଶ୍ୟକତା ନଥିଲା।
ଆବଶ୍ୟକତା ନଥିଲା। It was not a problematic issue. Therefore, probably ସେତେବେଳେ ସେଇ ଟାଇମ୍ରେ ପ୍ଲାନ୍ ଡେଭଲପମେଣ୍ଟକୁ ବେଶୀ ପ୍ରାୟୋରିଟି ଦିଆଯାଏ ନାହିଁ ଏବଂ ଧୀରେ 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 ପ୍ରାଇଭେଟ୍ ଡେଭଲପମେଣ୍ଟ ଆସିଯାଇଛି, ଅନପ୍ଲାନ୍ ଡେଭଲପମେଣ୍ଟ ଆସିଯାଇଛି ଏବଂ ତାକୁ ବର୍ତ୍ତମାନ ସଜଡ଼ାଇବାର ଏଫର୍ଟ ଆରମ୍ଭ ହୋଇଛି।
ଗୁରୁତ୍ୱ ଦିଆଯାଇ ଶ୍ରୀମତୀ ମିଶ୍ର, 40,000 ଜନସଂଖ୍ୟା ପାଇଁ ପ୍ଲାନ୍ କରାଯାଇଥିବା ଗୋଟେ ସହର 15 ଲକ୍ଷ ପପୁଲେସନରେ ପହଞ୍ଚି ପାରିବ, ହୁଏତ ସେଇଟା କେହି ଆଗରୁ ଜାଣିନଥିଲେ। କିନ୍ତୁ ବର୍ତ୍ତମାନର ଏଇ ଯେଉଁ ଏତେ ବର୍ଷର ଯାତ୍ରା, ତାକୁ ଆପଣ କେମିତି ଦେଖିବେ?
No, we were lucky actually. ଆମର ଅଟୋ କୋଏନିସବର୍ଗର ବୋଲି ଯେ ଟାଉନ୍ ପ୍ଲାନର ଆସିଲେ, He had a far sight. ସେ 40,000 ପପୁଲେସନ୍ ଦେଖିକି ବି he had planned for 200 feet wide roads. ସେଇଗୁଡ଼ା ଏବେ କାମ ଦେଉଛି because the main arterial roads are so wide. ଏପର୍ଯ୍ୟନ୍ତ ଆମେ ୱାଇଡନିଂ କରି କରି ଚାଲିଛୁ and somehow it is accommodating the traffic, ଯଦି ବି ଏବେ ଆହୁରି ବେଶୀ ଭିଡ଼ ହେଇଗଲା। Now traffic ବଢ଼ିବା ପାଇଁ ଅନ୍ୟ issues ଅଛି। If we had very good mass transportation system, then we wouldn't have ଏତେ individual vehicles. ସେଇଟା ଗୋଟେ କଥା। ତାରପରେ ତାଙ୍କୁ ଯେଉଁ ବ୍ରିଫ୍ ଦିଆ ହେଇଥିଲା that ଗୋଟେ ପଟେ ହେଉଛି ଏୟାରପୋର୍ଟ ହେଉଛି ଲିମିଟ୍, ଆଉ ଗୋଟେ ପଟେ ବାଣୀ ବିହାର ହେଉଛି ଲିମିଟ୍। ସେ ତା ଭିତରେ କଲେ, ତାର ଭିତରେ ଖାଲି ୟୁନିଟ୍ସ ଗୁଡ଼ା କଲେ, and like he said, some of the private areas where the people will go and stay.
ଆଜ୍ଞା, ତା ଭିତରେ ହେଇଥିଲା ଭୁବନେଶ୍ୱର ସହର।
କିନ୍ତୁ ଆମର ଦେଖାଗଲା that ସେ ଚାରି ଦିଗରେ ବଢ଼ିବାକୁ ଲାଗିଲା। ତ what we are basically doing, I think, main spine ଗୁଡ଼ାକୁ extension କରି କରିକେ and trying to create a road network and so that connectivity ବଢ଼ିଗଲେ ସେଇ ସବୁ ଜାଗା ସବୁ ଡେଭଲପ୍ କରିବ। As such ମାନେ ସେଇ ନୂଆ extended area ପାଇଁ ଆଉ fresh plan ସେମିତି at a go କିଛି କରାହେଇନି। ତା ମଝିରେ ଗୋଟେ 2030 BCUC urban complex ଗୋଟେ ହେଲା, ଭୁବନେଶ୍ୱର କଟକ ଅର୍ବାନ୍ କମ୍ପ୍ଲେକ୍ସ। ସେଥିରେ ଟୋଟାଲ ଆଗ୍ଲୋମରେସନ୍ ଯେଉଁଟା କୁହାଯାଏ from Choudwar, Cuttack, Bhubaneswar right up to Khurda. Ultimately I would like to see maybe 30 ବର୍ଷ ପରେ ସେଟା continuous urban agglomeration ଗୋଟେ ହେଇଯିବ,
ଶ୍ରୀ ପଟ୍ଟନାୟକ, ଆପଣଙ୍କ ପାଖକୁ ଫେରିବି। ଜନସଂଖ୍ୟା ବଢ଼ିବା ସହିତ ବିଗତ 10 ବର୍ଷରେ ଲୋକମାନଙ୍କର ଅସୁବିଧା ବି କୋଉଠି ନା କୋଉଠି ବଢ଼ି ବଢ଼ି ଚାଲିଛି, ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ପର୍ସପେକ୍ଟିଭ ପ୍ଲାନ୍ ଯେଉଁ କଲୁ 2010 8ରେ ହେଲା ଏବଂ 10ରେ ନୋଟିଫାଏ ହେଲା, ସେଥିରେ ସବୁଯାକ IIT ଖଡ଼ଗପୁରକୁ ଦିଆଯାଇଥିଲା ଏବଂ ସେମାନେ ସେ ପର୍ସପେକ୍ଟିଭ ପ୍ଲାନ୍ରେ ଆମେ ଗୋଟେ ପ୍ଲାନ୍ କଲୁ ଯେ କେଉଁ କେଉଁ ଜାଗାରେ କେତେ କେତେ ପପୁଲେସନ୍ ଫ୍ୟୁଚରରେ ଆସିବ, ସେଇ ଅନୁସାରେ ତାକୁ କମେନ୍ସୁରେଟ୍ କଲା ଭଳିଆ କ'ଣ ଏକ୍ଜିଷ୍ଟିଂ ଫ୍ୟାସିଲିଟିଜ୍ ଅଛି ଏବଂ ଆଉ କ'ଣ ଫ୍ୟାସିଲିଟିଜ୍ କେଉଁ ଲେଭେଲର କେତେ ଦରକାର ପଡ଼ିବ, ସେଟା ସବୁ କ୍ୱାଣ୍ଟିଫାଏ ହେଇଛି ଯେ କେଉଁ କେଉଁ ଜାଗାରେ କେତେ ଦରକାର ହେବ ଏବଂ ସେଇ ଅନୁସାରେ ସେ ପ୍ଲାନ୍ରେ ଆମର ରଖାଯାଇଛି ଯେ ଏଇ ଫେଜିଂ ହେଇକରି ଯେ ଏଇ ଫେଜ୍ରେ ଏଇ ଜାଗାରେ ଡେଭଲପମେଣ୍ଟ ହେବାର ଚାନ୍ସ ବେଶୀ, ତେଣୁ ସେଇ ଜାଗାରେ ଡେଭଲପମେଣ୍ଟ ବି ପ୍ରପୋଜ୍ କରାଯାଇଛି ଏବଂ ଜୋନାଲ ପ୍ଲାନ୍ସ ସବୁ ତିଆରି ହେଇଛି ଯେଉଁଟାକି ଡିଟେଲ୍ କରିଛି। 17ଟା ଜୋନ୍ରେ ବିଭକ୍ତ ହେଇଛି କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ ଏରିଆଟା ଏବଂ ପ୍ରତି ଜୋନ୍ ପାଇଁ ଗୋଟେ zonal maps, zonal development plan ତିଆରି ହେବାର ବିଧିଗତ ବ୍ୟବସ୍ଥା ଅଛି। ତାପରେ ମଧ୍ୟ ଲୋକାଲ୍ ଡେଭଲପମେଣ୍ଟ ପ୍ଲାନ୍ କରିବାର ବିଧିଗତ ବ୍ୟବସ୍ଥା ଅଣାଯାଇଛି ଏବେ recently it has been enacted. ତେଣୁ ମୁଁ ଭାବୁଛି ଯେ ବର୍ତ୍ତମାନ ଯେଉଁ ଷ୍ଟେପ୍ସ ନିଆଯାଉଛି ସେଥିରେ ଧୀରେ ଧୀରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସିଜ୍ ଅଛି ସେଗୁଡ଼ାକ ସବୁ ପୂରଣ କରାଯାଇପାରିବ। ଏବେ ଗୋଟେ ନୂଆ ସ୍କିମ୍ ଆସିଛି, ଟାଉନ୍ ପ୍ଲାନିଂ ସ୍କିମ୍। ନୂଆ ମାନେ ଏଇଟା ଥିଲା 1982 ମସିହାରୁ, କିନ୍ତୁ ଆମେ ସମ୍ଭବ ତାକୁ ଏନଫୋର୍ସ କି ଇମ୍ପ୍ଲିମେଣ୍ଟ କରିପାରୁନଥିଲୁ। ଟାଉନ୍ ପ୍ଲାନିଂ ସ୍କିମ୍ରେ ପ୍ରାଇଭେଟ୍ ଲ୍ୟାଣ୍ଡସକୁ, ଅନପ୍ଲାନ୍ଡ କନଫିଗରେସନ୍ ଅଫ୍ ପ୍ରାଇଭେଟ୍ ଲ୍ୟାଣ୍ଡସକୁ ପ୍ଲାନ୍ଡ ୱେରେ ରାସ୍ତାଘାଟ ଦେଇକରି, ଆମେନିଟିଜ୍ ଦେଇକରି ପୁଣି ତାକୁ କାର୍ଭ ଆଉଟ୍ କରିକିରି a part of the land owned by private ଏଣ୍ଟିଟିକୁ ପୁଣି ଦେଇ ଦିଆଯାଉଛି ୱିଥ୍ ଡେଭଲପଡ ଲ୍ୟାଣ୍ଡ।
ଆଜ୍ଞା, ଯେଉଁଟାକି ଭବିଷ୍ୟତରେ ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କୁ ବହୁତ ସୁବିଧା ହେଇଯିବ।
ବହୁତ ସୁବିଧା ମାନେ ଏଥିରେ ହେଇଛି କ'ଣ କି ଏଥିରେ it's a win win situation ସମସ୍ତଙ୍କ ପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିବନି, BDA development ଅଥରିଟିକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ଯାହା ପଇସା ବାହାରିବ ଜମିର ରିଆଲାଇନେସନ୍ କିମ୍ବା ରିଲେଇଂରେ ଏବଂ ତା'ର କିଛି ଜମି ରଖିକି ମନିଟାଇଜ୍ କରିବା ପାଇଁ ତାକୁ ଅକ୍ସନ୍ ଫକ୍ସନ୍ କରି ଯେଉଁ ପଇସା ବାହାରିବ ସେଇଟା ଦିଆହେବ।
ନେଟୱାର୍କଟା କମ୍ପ୍ଲିଟ୍ ହେଇଯିବ।
ଯଦି ସର୍ଟଫଲ୍ ପଡ଼େ, private entities plan development plan plot ଗୁଡ଼ାକ ପାଇବେ ଏବଂ ସେଥିରେ ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କରାଯାଇଥିବ। ତେଣୁ ଏଇଟା it's a scheme which is very very useful for country like India, where there is a huge dearth of funding in urban sector. ଆଉ ଏଇଟା ଗୁଜୁରାଟରେ ଅଲରେଡ଼ି 100 ବର୍ଷ ହେଲା ପ୍ରାକ୍ଟିସ୍ ହେଇଯାଇଛି। ତେଣୁ ଅହମ୍ମଦାବାଦ ଫହମଦାବାଦ ଭଳିଆ ସହରରେ ଆପଣ ଦେଖିବେ ଯେ ଏଇ ଡେଭଲପମେଣ୍ଟଟା ଏଇ ପ୍ରକାର କରାଯାଏ।
ଶ୍ରୀମତୀ ମିଶ୍ର, ବିଗତ 20 ବର୍ଷ ଯଦି ଆମେ ଧରିବା, 2 ଦଶନ୍ଧିରେ ଲୋକମାନଙ୍କ ଲାଇଫଷ୍ଟାଇଲରେ ବହୁତ ପରିବର୍ତ୍ତନ ଆସିଛି। ବଡ଼ ବଡ଼ ସହରରେ ରହୁଥିବା ଲୋକମାନଙ୍କର ଏକ୍ସପେକ୍ଟେସନ୍ ଗଭର୍ଣ୍ଣମେଣ୍ଟଠୁ, ଲାଇଫଷ୍ଟାଇଲଠୁ ବହୁତ ବଢ଼ିଗଲାଣି। ସେ ଦିଗରେ ଭୁବନେଶ୍ୱର ରହୁଥିବା ଲୋକମାନଙ୍କ ପାଇଁ ଆଉ କେଉଁ କେଉଁ ଜିନିଷର ଆବଶ୍ୟକତା ଅଛି ଆଣ୍ଡ କ'ଣ କ'ଣ ପରିବର୍ତ୍ତନ ଆସିବା କଥା ଭୁବନେଶ୍ୱର ପରି ଗୋଟେ ନମ୍ବର 1 ସ୍ମାର୍ଟ ସିଟିରେ,
ଫର୍ଷ୍ଟ ଅଫ୍ ଅଲ୍, ପ୍ରଥମେ ଯେତେବେଳେ ଭୁବନେଶ୍ୱର ହେଲା, ସେଟା very local type of population ପାଇଁ ଡିଜାଇନ୍ ହେଲା that they will work in the government, only the secretariat ଆଉ ରହିବେ ଏଇ ୟୁନିଟ୍ରେ କ୍ୱାର୍ଟର, ସେଇ ୟୁନିଟ୍ରେ, ସେତିକି, ମାନେ ଏତେ ନ୍ୟାରୋ ଗୋଟେ ଇଏ ଦେଖ।
ତାକୁ ଦୃଷ୍ଟିରେ ରଖିକି ତିଆରି କରାଯାଇଥିଲା?
କିନ୍ତୁ ଆପଣ ବି ଦେଖିବେ ଧୀରେ ଧୀରେ how it has become more versatile. ମାନେ ପପୁଲେସନର କମ୍ପ୍ଲେକ୍ସନଟା ମୁଁ କହୁଛି, ଓନ୍ଲି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଅଛନ୍ତି ସେମିତି ନାହିଁ, there are lots of other people in other livelihoods. So this is the healthy trend in a growth of a city that everyone is interested in Bhubaneswar, not only ଯେ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛି ବୋଲି, because it has got some inherent advantages. କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଯେ ମୁଁ ଭାବୁଛି ବଢ଼ିବାଟା ପଜିଟିଭ ୱେରେ, ମାନେ ପିପଲ୍ ଯେଉଁ ଆଗ୍ଲୋମରେସନ୍ ହେଉଛି ଭଲ ହେଉଛି, ମିକ୍ସଡ ହେଇଯାଉଛି because of the educational institutions. ମାନେ this is a destination from ଝାଡ଼ଖଣ୍ଡରୁ, ଏରୁ ସେରୁ ସମସ୍ତେ, ୱେଷ୍ଟ ବେଙ୍ଗଲରୁ, ନର୍ଥ ଇଷ୍ଟରୁ ଆସିକି ପଢ଼ୁଛନ୍ତି ଏଇଠି। So the cosmopolitan type of ଇଏ ହେଇଯାଉଛି। And I know personally of people who had come on a job, କିନ୍ତୁ ଏତେ ଭଲ ଲାଗିଛି ଏଇଠି ଜମି କିଣିକି ରହିଯାଇଛନ୍ତି।
They have stayed back.
So that is a very good sign if a city can induce you to stay. ମାନେ ସେ ଏଇଠି ବିଲଙ୍ଗ କରନ୍ତି ନାହିଁ, ବିଲଙ୍ଗ କରନ୍ତି ନାହିଁ, କିନ୍ତୁ ଏତେ ସୁନ୍ଦର ଲାଗିଲା ରହିଗଲେ।
That's a positive sign.
For me, I was brought up in Kolkata, then I thought that ଏଟା ବହୁତ ଛୋଟ ସହର, ଛୋଟ ସହର। But now when I go back to big cities, Bombay, Delhi, Kolkata, I feel it is terrible. It's becoming, the problems are increasing, the pace of everyday life is very fast. ଦୌଡ଼ିବାକୁ ପଡ଼ିବ and ମାନେ you have to ସବୁବେଳେ କନଫ୍ରଣ୍ଟ ଏତେ crowd.
You can't live with ease.
ତାପରେ ଯେତେବେଳେ ଏଇଠି ଆସୁଛି, କମ୍ଫର୍ଟେବଲ୍ ଲାଗୁଛି। When my friends come, they cannot believe that from a place you can go 15 minutes airport ଯାଇପାରିବ, 15 minutes station ଯାଇପାରିବ। That is unthinkable in big cities, mega cities. So I think Bhubaneswar is going in the right direction. I feel that.
ତେବେ ଯାହା ଶ୍ରୀମତୀ ମିଶ୍ର କହିଲେ କି ଭୁବନେଶ୍ୱରରେ ରହିବାର ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜେସ୍ ଅଛି when we compare it to other big cities। କିନ୍ତୁ ସେଇଠି ଆଉ ଗୋଟେ ପ୍ରଶ୍ନ ହେଉଛି, ଯେଉଁଠି କସ୍ମୋପଲିଟାନ୍ ଲୋକ ଆସିଲେଣି ବିଭିନ୍ନ ଭାଷାର, ବିଭିନ୍ନ ପ୍ରାନ୍ତର, ବିଭିନ୍ନ ଇକୋନୋମିକ୍ ସେଗମେଣ୍ଟର, ସେଇଠି ଭୁବନେଶ୍ୱର କ'ଣ ତାଙ୍କୁ ସେଇ ସବୁ ଜିନିଷ ଦେଇପାରୁଛି ଯାହା ଗୋଟେ ସ୍ମାର୍ଟ ସିଟି ଦେଇପାରିବା କଥା in terms of drainage, in terms of sewerage, road transport ବା privatization of lot of things? ଆପଣଙ୍କର ସେ ସମ୍ପର୍କରେ ମତାମତ କ'ଣ?
ନା, by and large drainage sewerage କାମ ଚାଲିଛି ବର୍ତ୍ତମାନ and will be over by another 3-4 years, so that comprehensive sewerage networking ହେଇଯିବ। ପ୍ରୋବ୍ଲେମ୍ ବର୍ତ୍ତମାନ ଭୁବନେଶ୍ୱରର ହେଉଛି, ମେଜର ପ୍ରୋବ୍ଲେମ୍ ହେଉଛି traffic problem. Traffic problem inherent ପ୍ରୋବ୍ଲେମଟା ହେଉଛି ଯେ the
Lack of mass transport is also one of the things.
That is there, but ମୁଁ ମୋର ହିସାବରେ ମୁଁ ଯେତିକି ପରସିଭ୍ କରିପାରିଛି as a town planner, the travel demand is skewed. ସକାଳ 8:30ରୁ 11:30 ପର୍ଯ୍ୟନ୍ତ ଗୋଟେ ରୋଡ଼ରେ କିମ୍ବା ସନ୍ଧ୍ୟାବେଳେ 4:30, 5:30, 8:30 ବେଳେ
But say peak hour ଟା ସବୁ ଜାଗାରେ ରୁହେ, peak hour, peak time.
ସେଇ ପିକ୍ ଆୱାର ଟାଇମ୍ରେ there is a congestion. So but otherwise the infrastructure ଯାହା ଦିଆଯାଇଛି ସିମଲେସ୍ ଫ୍ଲୋ ହେଉଛି, but it will be under utilized.
ସିମଲେସ୍ ଫ୍ଲୋ।
ଆମର ଭୁବନେଶ୍ୱରର ଗୋଟେ ଇନିସିଆଲ୍ ପିରିୟଡ଼ରେ ଯେତେବେଳେ ଆମେ ପ୍ଲାନ୍ କରିଥିଲୁ କିମ୍ବା ଯାହା ଇମ୍ପ୍ଲିମେଣ୍ଟେସନ୍ ହେଇଯାଇଥିଲା, ତା ଦେହରେ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନକୁ ମଝିରେ ଜାଗା ଦେଇ ଦିଆଯାଇଛି।
Huge tracts of land have been given.
Vani Vihar Utkal university ହେଲା, IMMTC ହେଲା କିମ୍ବା ସୈନିକ ସ୍କୁଲ ହେଲା।
250-300 acre.
So they have created a distance between the two places of a growing city, which is resulting in increase in the traffic demand all every day. So that has to be rethought and redensified. ସେ ଏରିଆ ଗୁଡ଼ାକ ଆକ୍ଚୁଆଲ ନିଡ଼୍କୁ ନେଇକରି ଆମେ ଯଦି ରିଡେନ୍ସିଫାଏ କରିକି ସେଠି ଆଉ ଡିଫରେଣ୍ଟ ଆକ୍ଟିଭିଟିଜ୍ କିମ୍ବା ଡିଫରେଣ୍ଟ
Optimum size of land ଦେବାକୁ।
କରିଦେଇ ହୁଅନ୍ତା ଏବଂ ସେଥିରେ ତା ସାଙ୍ଗରେ ଆମେ ଟ୍ରାନ୍ସପୋର୍ଟ ନେଟୱାର୍କିଂ ଆମେ କରିପାରିବା, mass transit, efficient mass transport system provide କରିପାରିବା, I think we are going to get away.
ତ ପ୍ରୋବ୍ଲେମ୍ସ ଏତେ ବଡ଼ ନୁହଁ ଯାହାର ସଲ୍ୟୁସନ୍ ହେଇପାରିବନି, ଆଣ୍ଡ ଯଦି ଠିକ୍ ଭାବରେ ପ୍ଲାନ୍ କରାଯାଏ, I think we can overcome all the smaller issues.
We have to take certain decisions with respect to locating and reusing the idle lands plus redensification of the city to the optimum level where for the people, ଲୋକମାନଙ୍କ comfort ପାଇଁ।
ଏଇଠି ଆଉ ଗୋଟେ ପ୍ରଶ୍ନ ହେଉଛି, ବିଗତ 10 ବର୍ଷ ଭିତରେ ଭୁବନେଶ୍ୱର ଚାରିଆଡ଼ୁ ବଢ଼ିବାରେ ଲାଗିଛି। ଆମେ ଖୋର୍ଦ୍ଧା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଦେଖିପାରୁଛୁ ବହୁତ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଗଲାଣି, ଚନ୍ଦକା ପଟେ ବହୁତ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଗଲାଣି, କିନ୍ତୁ ସେଇ ଦୃଷ୍ଟିରୁ ଲୋକମାନଙ୍କର ମାନସିକତା ଭୁବନେଶ୍ୱର ବାହାରେ ରହିବାକୁ ନେଇକି it's little negative. ତାଙ୍କୁ ଲାଗୁଛି କି ହାଉ ସେଫ୍ It is to stay there ବା ଆଉଟସ୍କର୍ଟ ରହିବାରେ ବେଶୀ ନେଗେଟିଭ୍ ପଏଣ୍ଟସ୍ ଅଛି ଦ୍ୟାନ୍ ପ୍ଲସ୍ ପଏଣ୍ଟସ୍। ସେ ସମ୍ପର୍କରେ ଶ୍ରୀମତୀ ମିଶ୍ର ଆପଣ କ'ଣ କହିବାକୁ ଚାହିଁବେ?
Any city plan is not just a plan, it is for the people. So the people social angle ଟା ତ ଦେଖିବାକୁ ପଡ଼ିବ। Suppose a family comes to Bhubaneswar, then they will have small children, then you will automatically think the children schooling କୋଉଠି ହବ, is it close by, ତାପରେ ଯେ commute କରିବ ସେ କେତେ distance commute କରିବ। ତ these angles are there. ତ ଆପଣ ଯଦି ଏକଦମ ବେଶୀ outskirts Chandaka ଫନ୍ଦକା ଯିବେ, maybe those problems have to be again thought of and solved, because a person will definitely want to stay very close to available institutions. Huh? And ସେଗୁଡ଼ା ଧୀରେ ଧୀରେ ଆସିବ। But another trend is very, very common over here, that lots of people are investing in very plush apartments outskirts ରେ as a second flat. So that is also a trend we have to take in account. ସେମାନେ ଏବେ ରହୁନାହାନ୍ତି, maybe they are working and they are staying different, but they know that ultimately this will be a very good place, lot of open space, lot of greenery, and they would like to come and stay there. ତ ସେଇଟା ବି ଗୋଟେ ଅଛି, ଯେମିତି ସୋଶାଲ ଫ୍ୟାବ୍ରିକଟା ଗୋଟେ 50 ବର୍ଷ is also not enough. Like କଟକର ଯେଉଁ ସୋଶାଲ ଫ୍ୟାବ୍ରିକ, ସେଇଟା ଏଇଠି ହବାକୁ ଅନେକ ଟାଇମ୍ ଲାଗିବ, ଅନେକ ସମୟ ଲାଗିବ, ଜେନେରେସନ୍ସ ରହିଲେ ଯାଇକି ହବ।
ବହୁତ ଲାଗିଯିବ ସମୟ। ତେବେ ଲୋକମାନଙ୍କର ଯେଉଁ ତେବେ ଆମକୁ ଯେଉଁ ଭିଉଅର୍ସ ମାନେ ଜାଣିବାକୁ ଚାହିଁଥିଲେ କି they are thinking of lifetime investment in Bhubaneswar ବର୍ତ୍ତମାନ ବା ଆଗାମୀ 3-4 ବର୍ଷ ଭିତରେ, ସେମାନେ ସେଇଟା ସିଟି ଭିତରେ କରିବା କଥା ବା ଆଉଟସ୍କର୍ଟରେ ଯେଉଁଠି ମେଡ଼ିକାଲ ଫାସିଲିଟି ବେଶୀ ଗ୍ରୋ କଲାଣି ବା ଯେଉଁଠି ବଡ଼ ବଡ଼ ଆପାର୍ଟମେଣ୍ଟସ୍ ଅଛି, କିନ୍ତୁ ଲୋକମାନେ reluctant to stay there. So as a town planner ଆପଣଙ୍କର ମତ କ'ଣ ରହିବ regarding the outskirts of Bhubaneswar?
ମୁଁ ଏଥିରେ କହିବି ଯେ ଦ ବାୟରର ନିଡ୍ କ'ଣ, what is his priority? If he is a businessman and is having some establishment inside, then ନିଶ୍ଚିତ ଭାବରେ ସେ ସିଟି ଭିତରେ ରହିବାକୁ ଚାହିଁବ, କାରଣ ଡେଲି ସେ କମ୍ୟୁଟ୍ କରିପାରିବନି। କିନ୍ତୁ ଯଦି ମୁଁ ମୋର ନିଡ୍ ଡେଲି ସେଠି ନାହିଁ, ମୋର ଅଦରୱାଇଜ୍ ଲୋକାଲ୍ ନିଡ୍ ଯେଉଁ ଲୋକାଲ୍ ଏରିଆରେ ଯେଉଁଠି ରହୁଛି ମୁଁ ସେଠି ଯଦି ମୁଁ ଚାକିରି କରିଛି, ଦେନ୍ ଫ୍ରିଞ୍ଜ ଏରିଆଜରେ ଜମି ତ ମିଳିବ, ସେଠି ଆକ୍ଟିଭିଟିଜ୍ ବଢ଼ିବ, ୱାର୍କ ସେଣ୍ଟର୍ସ ବି ବଢ଼ିବ, ଆଉ ସେ ଜାଗାରେ ତେଣୁ ସିଏ ସେଠି ନେବାକୁ ଚାହିଁବ। But as a town planner I must say that କି ଯେତେବେଳେ ଆପଣ ଗୋଟେ ଫ୍ଲାଟ୍ କିଣିବାକୁ ଯାଉଛନ୍ତି, ପ୍ରଥମେ ହେଉଛି ଯେ you have to decide what scale are you going to take, whether you want to live in a township or a small manageable, very efficiently manageable 100-150 ଫ୍ଲାଟ୍ର ଗୋଟେ ୟୁନିଟ୍ରେ ରହିବାକୁ ଚାହୁଁଛନ୍ତି କିମ୍ବା ଗୋଟେ ଡୁପ୍ଲେକ୍ସ ଘର କଲୋନୀରେ ରହିବାକୁ ଚାହୁଁଛନ୍ତି। ବଟ୍ ଏସବୁ ଜାଗା ଯେଉଁଠି ଯାହା କରୁଥାନ୍ତୁ, ମୋ ହିସାବରେ ଯେତେବେଳେ ଫ୍ଲାଟ୍ କିଣିବାକୁ କିମ୍ବା ଘର କିଣିବାକୁ ଯିବେ, ସେତେବେଳେ ଆକ୍ସେସିବିଲିଟିଟା should be of prime importance. If a good wide road, connectivity road is available, even if it is little far off, then travel time is no issue. ତେଣୁ ଆପଣ ମୋର କହିବା କଥା ସେଟା, ତେଣୁ ଆକ୍ସେସିବିଲିଟି ଯଦି ବାହାରେ 100 feet, 200 feet wide ରୋଡ଼ରେ କେଉଁଠି ଯଦି କୌଣସି ଡେଭଲପମେଣ୍ଟ ହେଉଛି ଏବଂ it is on the prime corridor, ସେଥିରେ କିଣିବାଟା ଭଲ ହେବ। There will be price rise ବି ହେବ, escalation of appreciation of property ହେବ, plus you will be connected.
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ସିଟିର ଏକ୍ସପାନ୍ସନ୍ ହେଉଛି, ତାର ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? I mean ଆଡ଼ଭାଣ୍ଟେଜେସ୍ କ'ଣ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ କ'ଣ?
ଗ୍ରୋଥରେ ମୁଁ କହିବି ବର୍ତ୍ତମାନ ଡିସଆଡ଼ଭାଣ୍ଟେଜ୍ ହେଉଛି ଦ ଅର୍ବାନ୍ ସ୍ପ୍ରଲ୍। ଆମର ଓଡ଼ିଶାରେ ଭୁବନେଶ୍ୱରର ସ୍ପ୍ରଲ୍ ବହୁତ ବେଶୀ ହେଇଯାଇଛି, because ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ we are not promoting multi storied or high density development conceptually, ଯେ ଆମେ ଭାବୁଥିଲୁ ଯେ ବହୁତ ସହରଟା ନଷ୍ଟ ହେଇଯିବ, but that's not correct. ବର୍ତ୍ତମାନ ଟ୍ରେଣ୍ଡ ହେଉଛି ଯେ travel time should be less because of various reasons. One time is that ଏକରେ ଟ୍ରାଭେଲ୍ ଟାଇମ୍ କମ୍ କରିବେ, second time consumption on fuel and mobile automobiles will be there, thereby there will be carbon emission କମିବ, thereby pollution କମିବ, global temperature, I mean temperature will be less.
ପଲ୍ୟୁସନ୍ କମିବ,
So I think there has to be a corridor based development. Now there is a concept called transit oriented development, where transit corridor ଉପରେ ଡେଭଲପମେଣ୍ଟ ଗୁଡ଼ାକ ଆସିବା ଭଳିଆ ଯୋଜନା କରାଯାଉଛି ଏବଂ ସେଥିରେ 400 ମିଟରରେ ଗୋଟେ ଲେଖା ବସ୍ ଷ୍ଟପ୍ ଅର୍ ମୋଡାଲ ସ୍ପ୍ଲିଟ୍ ପାଇଁ ଗୋଟେ ଜାଗାରେ ଗୋଟେ ଟ୍ରାନ୍ସପୋର୍ଟର ଆସିବେ, ସେଠି ଛାଡ଼ିକି ବସ୍ରେ ଯିବେ କି ଟ୍ରେନ୍ରେ ଯିବେ, ସେଇ ପ୍ରକାରର ଗୋଟେ ଚିନ୍ତା କରାଯାଉଛି, but it will take some time.
ତ ଯାହାଦ୍ୱାରା କି ଲୋକମାନେ ପର୍ସନାଲ ଟ୍ରାନ୍ସପୋର୍ଟରୁ ବାହାରି ଆସିକି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବେ।
ନା ସେଥିରେ ୱାକେବିଲିଟିଟା is of prime importance and reduction of a motorized trip is the philosophy. Individual motorized trip ହଉ କିମ୍ବା ମାସ୍ ଟ୍ରାନଜିଟ୍ ହଉ, ଯେଉଁଠି କମେଇ ହେବ, ଡେଲି ନିଡ୍ସ ଆଉ ଡେଲି ଆକ୍ଟିଭିଟିଜ୍ ଗୁଡ଼ାକ ସବୁ ଯାକ 400 ମିଟର ଭିତରେ ରହିବ।
ଆଜ୍ଞା,
ଲାଇକ୍ ଯେମିତି ସିଙ୍ଗାପୁରରେ ଥାଏ, ଆପଣ ଆପାର୍ଟମେଣ୍ଟ ଅଛନ୍ତି, there is a mass transit, whatever it may be, a railway, it may be a bus system, and you don't need to have your own car because every 15 minutes there is a shuttle. ତାହେଲେ ଆପଣ ମାନେ ଘରୁ କିଛି ନିଜ ଭେହିକଲ୍ ନେଇକି ବାହାରିଲେନି, ସଟଲ୍ ଗଲା, ସେଇଠି ଷ୍ଟେସନରେ ଗଲେ, ଷ୍ଟେସନରେ ଯୋଉଠି ଓହ୍ଲେଇଲେ, that is under your office plaza.
ତାହେଲେ ଆମେ ଟ୍ରାଫିକ୍ର ଯେଉଁ ଥିକନେସଟାକୁ ବି କମେଇ ଦେଇପାରିବା।
ଯଦି
ୟାଠୁ ସୁବିଧା ଆଉ କ'ଣ ହେଇପାରିବ? You don't have to maintain a vehicle, but your connectivity is established. ତ ସେଇଟା ହେବାକୁ ବୋଧେ ଦେରି ଅଛି ଭୁବନେଶ୍ୱରରେ, ବଟ୍ ସେଇଟା ଆଇଡ଼ିଆଲ ଯଦି ହୋଇପାରିବ।
ଅଲୱେଜ ଏକ୍ସପେକ୍ଟ କି ସେଭଳି ସୁବିଧା ମଧ୍ୟ ଭୁବନେଶ୍ୱରକୁ ଆସିବ। ତେବେ ଲୋକମାନଙ୍କର ଯେଉଁ expectation, Bhubaneswar being number one smart city, Bhubaneswar expansion ତାକୁ ମିଟ୍ କରୁଛି କି?
ହଁ, I hope so. No, ଲୋକ ଚିନ୍ତା କରୁଛନ୍ତି at the right place, ଯେଉଁମାନେ at the helm of affairs ଅଛନ୍ତି, it's their responsibility to see that since we have got ranked first, then we should keep up to the
ମୁଁ ଭାବୁଛି ଡେଭଲପମେଣ୍ଟର ଥ୍ରଷ୍ଟ ଅବିକା ମୋ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ କରିବା ଦରକାର।
expectation.
Both industrial infrastructure also should come, those who are non-polluting or not heavy industries. I am talking about medium scale, small scale industries ର ଗୋଟେ atmosphere କରିବା ଦରକାର। Even IT industry ଗୋଟେ atmosphere କରିବା ଦରକାର ଯେଉଁଥିରେ କି lot of amenities, service plots will be available for work centers, followed by or commensurated with the development of residential plots or public amenities plots to make life of people comfortable in a very close by area. So, ସେଇ concept ରେ ଦୁଇଟା ଜିନିଷ ହେବ। Government should either acquire or take land from people, acquire the land and develop infrastructure as it was happening earlier. ଆଗରୁ land acquisition ହେଉଥିଲା, ବର୍ତ୍ତମାନ land acquisition is a very difficult proposition and very expensive proposition. So now government should give a thrust, full thrust on promoting town planning schemes. That is the answer, and that will give a planned development, that will give a service plot for town planning scheme. ଖାଲି ଯେ residence ପାଇଁ ହେବ ସେମିତି ନାହିଁ, industrial plots ବି କରିହେବ, commercial plots ବି ତା ଭିତରେ ଥିବ and ବଡ଼ public amenities ପାଇଁ plots ବି ବାହାରିବ, but they are all serviced, and government should give focus on providing infrastructure than building houses. Private entities can build better houses with cheaper cost.
I would like to add that private entities, if they build, they will build in their own ideas, but some sort of guidelines are required that this is the height and this is the restriction.
No, I'm not talking about the building. I'm talking about the infrastructure.
ନା, infrastructure ତ ପାରିବେ ନାହିଁ, definitely.
Government କି କରିବାକୁ ପଡ଼ିବ, କାରଣ ପ୍ରାଇଭେଟ ଏଣ୍ଟିଟିଜ କରିପାରିବେନି infrastructure.
Now also private को भी whenever they're taking up the only the building, also some guidance is required.
ତେଣୁ
ତ ଆପଣ ଯାହା କହିବାକୁ ଚାହୁଁଛନ୍ତି, ସରକାରଙ୍କର ପ୍ଲାନିଂ ରହୁ, କିନ୍ତୁ କୋଉଠି ନା କୋଉଠି ପ୍ରାଇଭେଟ୍ ଏଣ୍ଟିଟିଜ୍ ମାନଙ୍କର ଯଦି କୋଅପରେସନ୍ ରହିଲା, then the growth of Bhubaneswar in the next decade will be seamless.
ରହିବାକୁ ହିଁ ପଡ଼ିବ, ରହିବାକୁ ହିଁ ପଡ଼ିବ। Government cannot
Service plots ଯଦି ବାହାରିଗଲା madam, automatically private entities will come and if it is a nice plot, serviced by road and every all amenities, then they don't mind paying the government to take that plot, or in a joint venture they can do things.
So of all the discussion, one thing is for sure କି ଯେଉଁମାନେ ଆଗାମୀ 5 ବର୍ଷରେ ଭୁବନେଶ୍ୱରରେ ଘରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, I am sure the investment is safe and ସେମାନେ ଠିକ୍ ଜାଗା ବାଛିଛନ୍ତି to stay for the rest of their life, ସେଟା ଭୁବନେଶ୍ୱର ଭିତରେ ହଉ ବା ଆଉଟସ୍କର୍ଟସରେ ହଉ।
Outskirt ରହିଲେ advantage ଅଛି, ଟାଉନ୍ ଭିତରେ ରହିଲେ ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ ବି ଅଛି। ଆଉଟସ୍କର୍ଟ ରହିଲେ for another 5-10 years, if you are taking something in outside, the density of development will not be there, so you will enjoy free air and less congestion. ଧୀରେ ଧୀରେ over the period of time it will get congested. So that is the advantage. And if communication is there, then you are enjoying for another 10, 15 years, 20 years in that part of life, so the good environment.
Another thing, ଯେଉଁମାନେ ଧରନ୍ତୁ, as you said, ବାହାରେ ଅଛନ୍ତି, outside the state or outside the country, they do not have any particular attachment, I think, for staying within Shahid Nagar.
ହଁ, any place is okay.
They will prefer a very healthy area and lots of amenities and all that. ତ ତାଙ୍କର ମୁଁ ଭାବୁଛି outskirts ଟା attractive ଲାଗିବ।
So as both of you said, depends on
Unless you have grown up in Shahid Nagar, you don't have any special attraction for Shahid Nagar.
ହଁ।
I mean, any pada in this area.
କେବଳ ରିକ୍ୱାରମେଣ୍ଟ ଉପରେ ବେସ୍ କରିବ କି ସେମାନେ ସହର ଭିତରେ ରହିବାକୁ ଚାହୁଁଛନ୍ତି କି ଏକ୍ସଟେନସନରେ ରହିକି ମଧ୍ୟ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି।
ହଁ, କି ବାହାରେ ରହିବାକୁ ଚାହୁଁଛନ୍ତି, କୋଉ ଲାଇଫଷ୍ଟାଇଲ ଚାହୁଁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମିଶ୍ର, ଶ୍ରୀ ପଟ୍ଟନାୟକ। ଆଜି ଆପଣମାନେ ସେଭଳି କିଛି ଦର୍ଶକମାନଙ୍କୁ ଇମ୍ପର୍ଟାଣ୍ଟ ଟିପ୍ସ ଦେଲେ ଯେଉଁମାନେ କନଫ୍ୟୁଜ୍ ଅଛନ୍ତି ତାଙ୍କର ଜୀବନଯାକର ପୁଞ୍ଜିକୁ ସେମାନେ କେଉଁଠି ଇନଭେଷ୍ଟ କରିବେ, so that they will have a ସାଟିସ୍ଫ୍ୟାକ୍ସନ୍ କି ଭୁବନେଶ୍ୱରରେ ଘର ମଧ୍ୟ ଅଛି ଆଣ୍ଡ ତାଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ସେମାନେ ମେଣ୍ଟେନ୍ କରିପାରୁଛନ୍ତି। Thank you so much ଆଜିର ଅଧ୍ୟାୟରେ ଯୋଗ ଦେଇଥିବାରୁ। ୱେଲ୍ ଭିଉଅର୍ସ, ଯେଉଁମାନେ କନଫ୍ୟୁଜ୍ ଥିଲେ କି ଭୁବନେଶ୍ୱରରେ ଇନଭେଷ୍ଟ କରିବେ ଯଦି କେଉଁ ବେସିସ୍ରେ ଇନଭେଷ୍ଟ କରିବା କଥା, ଆପଣ ଭୁବନେଶ୍ୱର ସିଟି ଭିତରେ ପ୍ରାଇମ୍ ଲୋକେସନ୍ସରେ ରହିବାକୁ ଚାହିଁବେ କି ଆପଣ ଏକ୍ସଟେନସନ୍ରେ ଯେଉଁଠି ସହର ବଢ଼ି ଚାଲିଛି, ଯେଉଁଠି ବଡ଼ ବଡ଼ ଆପାର୍ଟମେଣ୍ଟସ୍ ଅଛି ସେଠି ରହିବେ। So it all depends on ଆପଣଙ୍କ ନେସେସରି I mean parameters କ'ଣ ଗୋଟେ ଘର କିଣିବାର। ଆଉ ଯଦି ଆପଣ ବାହାରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସେ ସବୁ ସୁବିଧା ମିଳିବ ଯାହା ଆପଣଙ୍କୁ ଗୋଟେ ବଡ଼ ସ୍ମାର୍ଟ ସିଟିରେ ମିଳିବା କଥା। ଆଉ ତା ସହିତ ଆପଣ ଗୋଟେ ଭଲ ଏନଭାୟରନମେଣ୍ଟ, ଫ୍ରି ଏୟାର ଆଉ ଭଲ ଲାଇଫଷ୍ଟାଇଲ୍ ମଧ୍ୟ ଲିଡ୍ କରିପାରିବେ। ଆଜିର ଅଧ୍ୟାୟ ଏଇ ବର୍ଷର ଶେଷ ଅଧ୍ୟାୟ, ତେଣୁ ଘର ଆମ ସ୍ୱପ୍ନର ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ବର୍ଷରେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ଆଶା କରୁଛି ଆଗାମୀ ବର୍ଷରେ ମଧ୍ୟ ଆପଣଙ୍କର ଯାହା ଏକ୍ସପେକ୍ଟେସନ୍ସ ରହିଛି ସେଇ ହିସାବରେ ଆମେ କିଛି ଏପିସୋଡ୍ସ ନେଇକି ଆସିବୁ, ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସ୍ୱପ୍ନର ଘର ସମ୍ପର୍କରେ ଆପଣଙ୍କୁ ଜଣେଇବୁ। ଆଉ ଯଦି ଆପଣଙ୍କର କିଛି ଖାସ୍ କ୍ୱେରିଜ୍ ଅଛି ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ଲିଜ୍ ଆମ ସହିତ ଟଚ୍ରେ ରୁହନ୍ତୁ। ଆମକୁ ଆପଣ ହ୍ୱାଟ୍ସଆପ୍ରେ ଟଚ୍ରେ ରହିପାରିବେ, ଆପଣ ଆମକୁ ମେଲ୍ କରିପାରିବେ ବା ଆପଣ ଆମ ସହିତ ଆପଣଙ୍କର ଏପିସୋଡ଼୍ସକୁ ଦେଖିକି ମଧ୍ୟ ଏନ୍ଜୟ କରିପାରିବେ ୟୁଟ୍ୟୁବ୍ରେ। ଦେଖା ହେବ ନେକ୍ସଟ ଇୟର୍ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହିତ। 2018 ବର୍ଷ ଆପଣ ସମସ୍ତଙ୍କ ପାଇଁ ଶୁଭ ହଉ। Let there be more happiness in your life. ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି ରହୁଛି ଏବଂ happy new year in advance 2018। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Till then, keep watching your favourite show Afford presents ଘର ଆମ ସ୍ୱପ୍ନର, powered by Fortune Infra Properties Private Limited. ନମସ୍କାର।
Afford presents ଘର ଆମ ସ୍ୱପ୍ନର, powered by Fortune Infra Properties Private Limited.